ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ମହମ୍ମଦ ମୋକିମଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା ପରେ ସେ ଆମେ ଦେଖିଲୁ ପ୍ରଥମେ 12 ତାରିଖ ସୁଦ୍ଧା ନୂଆ ଦଳ ଗୋଟେ ଗଠନ ହେବ। ଦ୍ୱିତୀୟ ପର୍ଯ୍ୟାୟଟି ହେଲା, ତାପରେ ସେମାନେ ବୈଠକ ଫୈଠକ ବିଭିନ୍ନ ସ୍ଥାନରେ କରିଛନ୍ତି ବୋଲି ଯାହା ଖବର ହେଉଛି। ଏବଂ ଆଜି ଖବରକାଗଜରେ ଆପଣମାନଙ୍କ ଜରିଆରେ ଯେଉଁ ଖବର ଆସିଛି, ଆମେ ଦେଖୁଥିଲେ ନିଜେ ମହମ୍ମଦ ମୋକିମ କହିଛନ୍ତି ଯେ ମାର୍ଚ୍ଚ ସୁଦ୍ଧା ନୂଆ ଦଳ ଗଠନ ହେବ। ତେଣୁ ଏ ଜାନୁଆରୀ 12 ତାରିଖ ଏବଂ ମାର୍ଚ୍ଚ ମାସ ଆ ଭିତରେ ଟିକେ ଟାଇମ୍ ବି ଅଛି। ସେ ତାଙ୍କ ଉପରେ ନିର୍ଭର କରେ, ସେ କ'ଣ ଦଳ କରିବେ କ'ଣ ନାହିଁ ତାଙ୍କ ଉପରେ ନିର୍ଭର କରେ। ଦ୍ୱିତୀୟ କଥାଟି ହେଉଛି, ସୋଫିଆ ଫିରଡୋସ୍ ହେଉଛନ୍ତି କଟକ ବାରବାଟୀର ବିଧାୟିକା। କଂଗ୍ରେସ ଦଳ ଟିକେଟରେ ସେ ଜିତିଛନ୍ତି ଏବଂ କଂଗ୍ରେସର କାର୍ଯ୍ୟକ୍ରମରେ ବି ସାମିଲ ହେଉଛନ୍ତି, ଆସୁଛନ୍ତି। ତେଣୁ ବର୍ତ୍ତମାନ ପାଇଁ ସେ ଯଦି ମିଶିବା କଥା ହୁଏ, କିଛି ହୁଏ, ଦଳ ଛାଡ଼ିବା କଥା ହେବ। ତେଣୁ ତାଙ୍କ ବିଧାୟକ ପଦ ମଧ୍ୟ ରଦ୍ଦ ହେବାର ଅଛି। ତେଣୁ ସେ ସବୁ ନିଷ୍ପତ୍ତି ତାଙ୍କର। ତେଣୁ ମହମ୍ମଦ ମୋକିମ ନୂଆ ଦଳ କରିବେ, ଏଥିରେ ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି। ସମସ୍ତେ ତାଙ୍କର କାର୍ଯ୍ୟକ୍ରମ ଚିଠା ପ୍ରସ୍ତୁତ କରିବେ, ଦଳର ମୁଖିଆ ହେଇକି କରିବେ ବା କାହାକୁ ରଖିବେ, କାହାକୁ କାହାକୁ ନେବେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଏ ରାଜ୍ୟରେ ଅତୀତ ଦିନରେ ଆମେ ଦେଖିଛେ ବହୁତ ବଡ଼ ବଡ଼ ଲୋକ, ମୁଁ ତ ନାଁ ନେବାକୁ ଚାହୁଁନି, ସେମାନେ ବହୁତ ଦଳ କରିଛନ୍ତି, ବହୁତ ଦଳକୁ ଯାଇଛନ୍ତି ଏବଂ ଆଞ୍ଚଳିକ ଦଳ ଗଠନ ବି ହେଇସାରିଛି। ଆଜି ସେ ଦଳର ନାମ ନିଶାନ ବି ନାହିଁ। କେବଳ ବିଜୁ ଜନତା ଦଳ ଆଞ୍ଚଳିକ ଭାବରେ ଥିଲା because of ସ୍ୱର୍ଗୀୟ ବିଜୁ ପଟ୍ଟନାୟକଙ୍କ କଥା ଏବଂ ନବୀନ ପଟ୍ଟନାୟକ ଆସିଥିଲେ, ଏଇଥିପାଇଁ ହିଁ ସେ ଦଳ ସୃଷ୍ଟି ହେଇଥିଲା। ଏବଂ ଆଜି ମଧ୍ୟ ବିଜୁ ଜନତା ଦଳର ଅବସ୍ଥା ମଧ୍ୟ ଆଞ୍ଚଳିକ ଦଳ କ୍ଷମତା ଭିତରେ ବା ବିରୋଧୀ ଦଳ ଥାଇକି ମଧ୍ୟ ଆଜି ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ କଂଗ୍ରେସ ଆଜି ରହିଛି, ଭୋଟ କମିଛି, ଲୋକ ଛାଡ଼ିଛନ୍ତି, ତା ସତ୍ତ୍ୱେ ମଧ୍ୟ କଂଗ୍ରେସ ତା କାର୍ଯ୍ୟକ୍ରମ ରଖିଛି ଏବଂ କଂଗ୍ରେସର କାର୍ଯ୍ୟ ବର୍ତ୍ତମାନ ବି ଚିନ୍ତାଧାରା ଦିଲ୍ଲୀଠାରୁ ଓଡ଼ିଶା ପର୍ଯ୍ୟନ୍ତ ସବୁ ସ୍ଥାନରେ ଚାଲିଛି, ଚାଲିବ ମଧ୍ୟ। ତେଣୁ ଆମେ ସବୁବେଳେ କହିବା କଥା, ମୂଳ ଗଛରେ ପାଣି ଦେଲେ ସେ ଗଛ ଶାଖା ପ୍ରଶାଖା ବଢ଼ିବ, ଛାଇ ହେବ ଏବଂ ତା'ର ଫଳପ୍ରଦ ହେବ। ଆଉ ଡାଳରେ ପାଣି ଦେଲେ ଡାଳ ପାଣି ବୋହିଯିବ, ତଳକୁ ପଡ଼ିଯିବ, କିଛି ଲାଭ ହେବ ନାହିଁ। କେମିତି ହେବେ ମୋତେ କହୁନାହାନ୍ତି, କେମିତି ହେବ? ଆମେ କହିଲି ପରା, ମୁଁ ଦେଖିଲି ଅତୀତ ଦିନର ଚିନ୍ତାଧାରାକୁ ଆମେ ଦେଖିଛେ, ଜାଣିଛେ। ତେଣୁ ଆମେ କହିବା ଯେ ମୂଳରେ ରହିଲେ 50 ଲୋକ ଯେଉଁଠି ଥିବେ ସେଇଟା ସଂଗଠିତ ହେବ ନା ଦୁଇଟା ଲୋକ ଯେଉଁଠି ଥିବେ ସେଇଟା ସଂଗଠିତ ହେବ? କଂଗ୍ରେସ କିଛି ପରିମାଣରେ କେଉଁଠି ଟିକେ ନ୍ୟାଚୁରାଲି ସେମାନେ କଂଗ୍ରେସ ଦଳରେ ଥିଲେ, ଛାଡ଼ିଲେ ନିଶ୍ଚିତ ଗୋଟେ ଅସୁବିଧା ସୃଷ୍ଟି ହେବ। କିନ୍ତୁ ସେ ସ୍ଥାନ ପୂରଣ ହୁଏ କି ନା ନାହିଁ? ସବୁବେଳେ ପୂରଣ ହେବ। ତା ପାଇଁ ଲୋକ ବି ଚିନ୍ତିତ ଅଛନ୍ତି, ବାହାରିଲେଣି, ଆସିବେ, ପୁଣି ଚାଲିବ। କିନ୍ତୁ ସେ ପ୍ରୟାସ ତାଙ୍କର ଚାଲୁ ରହୁ, କଂଗ୍ରେସ ତାଙ୍କ କାର୍ଯ୍ୟକ୍ରମ କରିବ।